Hello students, how are you all? Students, welcome to our YouTube channel Alok Professionals. Students, ଆଜିର ଭିଡ଼ିଓ କୌଣସି ବି ପର୍ଟିକୁଲାର ସେମିଷ୍ଟାର ପାଇଁ ୟା ଫିର୍ କୌଣସି ବି ପର୍ଟିକୁଲାର ପେପରର ନାହିଁ। ଆଜିର ଭିଡ଼ିଓରେ ଆମେମାନେ ବଜେଟ୍ ଉପରେ ଡିସ୍କସନ୍ କରିବା। ଆମର ଯେଉଁ ନ୍ୟୁ ବଜେଟ୍ ଆସିଛି, ତାର ମେନ୍ ଫିଚର୍ ସବୁ କ'ଣ କ'ଣ ରହିଛି, ତା ଉପରେ ଆମେ ଡିସ୍କସ୍ କରିବା। Okay students, apart from your studies, ତୁମର ରେଗୁଲାର ଷ୍ଟଡି ଛଡ଼ା ତୁମକୁ କିଛି କିଛି ଜିନିଷ, ଏସବୁ ଜିନିଷ ଉପରେ ବି ଦେବାର ଅଛି, ଏସବୁ ଉପରେ ବି ଟାଇମ୍ ଦେବାର ଅଛି। ବହୁତ ସାରା ଲୋକ ତୁମମାନଙ୍କ ଭିତରୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିବେ, ତ ସେମାନଙ୍କୁ ପଢ଼ିବା ନିହାତି ଦରକାର। ତା ସହିତ ଯଦି ତୁମେ କିଛି ବି ପ୍ରିପେୟାର କରୁନ, କେବଳ ଗ୍ରାଜୁଏସନ୍ର ପ୍ରିପାରେସନ୍ କରୁଛ, କେବଳ +3 ତୁମର ଚାଲିଛି, ସେ ତା ଉପରେ ବି ତୁମକୁ, ତା ସହିତ ବି ତୁମକୁ ଏସବୁ ଜିନିଷ ଉପରେ ନଲେଜ ରଖିବା ଦରକାର, because as a commerce student ଲୋକମାନେ ତୁମଠାରୁ ଏକ୍ସପେକ୍ଟ କରିବେ କି ତୁମକୁ ଦେଶର ଫାଇନାନ୍ସ ଆଣ୍ଡ ଇକୋନୋମି ଉପରେ ନଲେଜ ରହିବା ଦରକାର। ଓକେ, ସୋ ଅଲରେଡ଼ି ବହୁତ ସାରା ଲୋକ ୟା ଉପରେ ଭିଡ଼ିଓ ବନେଇଛନ୍ତି। ବହୁତ ସାରା ଭିଡ଼ିଓ ହିନ୍ଦୀରେ ବି ଅଛି, ନ୍ୟୁଜ୍ ଚ୍ୟାନେଲରେ ବି ତୁମମାନେ ଦେଖିଥିବ ମେ ବି। ବଟ୍ ଯଦି ତୁମମାନଙ୍କ ଭିତରୁ କାହାକୁ ୟା ଉପରେ ଡିଟେଲ୍ ନଲେଜ ନାହିଁ, ୟା ଫିର୍ ତ ଯଦି ଓଡ଼ିଆରେ କୌଣସି ଲୋକ ଡିଟେଲରେ ଭିଡ଼ିଓ ବନେଇ ନାହାନ୍ତି, ତ ତୁମେ ଆଜିର ଭିଡ଼ିଓକୁ ଦେଖିପାରିବ। ଆଜିର ଭିଡ଼ିଓରେ ଆମେ ମେନଲି ଆମ ପଏଣ୍ଟ ଅଫ୍ ଭ୍ୟୁରେ ବଜେଟକୁ ଦେଖିବା। ଆମର କ'ଣ କ'ଣ ମେଜର ଫାଇନାନ୍ସିଆଲ ଫିଗର୍ସ ଯେଉଁ ଅଛି, ଆମେ ତାକୁ ଦେଖିବା। ତା ସହିତ ଆମର ଯେଉଁ ଟ୍ୟାକ୍ସ ଷ୍ଟ୍ରକ୍ଚରରେ ଚେଞ୍ଜ ହେଇଛି, ସେଇଟା ଦେଖିବା। ଓକେ, ତା ସହିତ ଆମେମାନେ ଏଇଟା ଦେଖିବା କି କେଉଁ କେଉଁ ସେକ୍ଟରକୁ ମେଜରଲି ପଇସା ମିଳିଛି, ଡେଫିସିଟ୍ ଯଦି ଅଛି, କେଉଁ ଟାଇପ୍ର ଡେଫିସିଟ୍, କେମିତି ଡେଫିସିଟ୍ ଆସୁଛି, ପୁରା ପଇସା ଏଷ୍ଟିମେଟ୍ ଯେଉଁ କରାଯାଇଛି, ଗଭର୍ଣ୍ଣମେଣ୍ଟର ସୋର୍ସ ଅଫ୍ ରେଭିନ୍ୟୁ କ'ଣ ରହିବ ଆଉ ସୋର୍ସ ଅଫ୍ ଏକ୍ସପେଣ୍ଡିଚର କ'ଣ କ'ଣ ରହିବ। ଓକେ, ଅଲଗା ଯେଉଁ ସେକ୍ଟର ରହିଛି, ଯେମିତିକି ଏଗ୍ରିକଲଚରାଲ ଆଣ୍ଡ ବାକି ସବୁ ଜିନିଷ, ଗଭର୍ଣ୍ଣମେଣ୍ଟର ସ୍କିମ୍, ତାକୁ ଆମେ ଗୋଟେ ଛୋଟ ଓଭରଭ୍ୟୁ କରିକି ଯିବା। ଓକେ, ସୋ ଷ୍ଟୁଡେଣ୍ଟସ୍, ଏଇଟା ଆମର ସେକେଣ୍ଡ ବଜେଟ୍ ଥିଲା ଏଇ ବର୍ଷ 2024-2025ର। ଓକେ, ଆମର ବଜେଟ୍ ସବୁବେଳେ ଆମର ଗୋଟେ ଆକ୍ଟ ଅଛି, ଠିକ୍ ଅଛି? ଗଭର୍ଣ୍ଣମେଣ୍ଟର ଗୋଟେ ସେପାରେଟ୍ ଆକ୍ଟ ରହିଛି ବଜେଟ୍ ପାଇଁ। ସେ ଆକ୍ଟର ନାଁ କ'ଣ, ତୁମକୁ ସେଇଟା କମେଣ୍ଟ ବକ୍ସରେ ଲେଖିବାର ଅଛି। ସେ କେଉଁ ଆକ୍ଟ ଅଣ୍ଡରରେ ଆମର ବଜେଟ୍ ପ୍ରିପାରେସନ୍ କରାଯାଏ, ସେ ଆକ୍ଟର ନାଁ ମୁଁ ନେବିନି। ବଟ୍ ସେ ଆକ୍ଟ ଅଣ୍ଡରରେ ଆମର ବଜେଟ୍ ସବୁବେଳେ ସବୁ ବର୍ଷ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଗୋଟେ ବଜେଟ୍ ପ୍ରିପାରେସନ୍ କରିବାକୁ ପଡ଼େ। ଓକେ, ବଜେଟ୍ ଆମର ସବୁବେଳେ 1 ଫେବୃଆରୀକୁ ଆସେ। ସବୁ ବର୍ଷ 1 ଫେବୃଆରୀକୁ ଆମର ବଜେଟ୍ ଆସେ। Okay, for next financial year, ଯେମିତି ଆମର 24-25 ପାଇଁ 1 ଫେବୃଆରୀ 2024ରେ ବଜେଟ୍ ଆସିଥିଲା। ତ ସାର୍, ଆଉ ଗୋଟେ ସେକେଣ୍ଡ ବଜେଟ୍ର କ'ଣ ଦରକାର? ଯଦି ଆମର ଅଲରେଡ଼ି ଗୋଟେ ବଜେଟ୍ ପାସ୍ ହେଇଯାଇଥିଲା, ଦେନ୍ ଆମର ସେକେଣ୍ଡ ବଜେଟ୍ର କ'ଣ ଦରକାର ଅଛି? ଷ୍ଟୁଡେଣ୍ଟସ୍, ଆମର ସବୁବେଳେ ବଜେଟ୍ ଆସେ 1 ଫେବୃଆରୀ 2024କୁ ବା ସବୁ ଫାଇନାନ୍ସିଆଲ ଇୟର୍ର 1 ଫେବୃଆରୀକୁ ଗୋଟେ ବଜେଟ୍ ଆସେ। ୟା ପୂର୍ବରୁ ଏଇଟା 28 ଫେବୃଆରୀକୁ ଆସୁଥିଲା ସବୁବେଳେ, ଏଣ୍ଡ ଅଫ୍ the ଫେବୃଆରୀ ମନ୍ଥକୁ, ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ଆଉ ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର ଥିଲେ। ବଟ୍ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ସେମାନେ ଏଟାକୁ 1 ଫେବୃଆରୀକୁ ନେଇ ଆସିଲେ। ବଟ୍ ଯେଉଁ ବର୍ଷ ଇଲେକ୍ସନ୍ ଆସିବ, ଯେଉଁ ବର୍ଷ ଇଲେକ୍ସନ୍ ହେଇଥିବ, ସେଇ ବର୍ଷ ଆମର କ'ଣ କରାଯିବ? ଦୁଇଟା ବଜେଟ୍ ପାସ୍ କରାଯିବ। କ'ଣ ପାଇଁ ସାର୍? କାରଣ ବଜେଟ୍ ତ ସବୁବେଳେ ଆଜ୍ ୟୁଜୁଆଲ୍ ଡେଟ୍ ଫିକ୍ସ ଅଛି, 1 ଫେବୃଆରୀ 2024କୁ ଆସିବ ବା 1 ଫେବୃଆରୀକୁ ଆସିବ। ବଟ୍ ଏଇ ବର୍ଷ ଆମର ଯେଉଁ ଇଲେକ୍ସନ୍ ହେଲା, ତାର ରେଜଲ୍ଟ ଆସିଲା ଜୁନ୍ରେ। ଓକେ, ସୋ ସପୋଜ୍ ତୁମେ ଗୋଟେ ଏକ୍ଜାମ୍ପଲ୍ ଭାବିକି ଚାଲ କି ଯଦି କଂଗ୍ରେସ ଏଠି ଜିତି ଯାଇଥାନ୍ତା, ତ ୟା ପୂର୍ବରୁ ମୋଦି ଗଭର୍ଣ୍ଣମେଣ୍ଟ ଥିଲା, ମୋଦି ଗଭର୍ଣ୍ଣମେଣ୍ଟ 1 ଫେବୃଆରୀରେ ବଜେଟ୍ ପ୍ରିପାରେସନ୍ କରିଥିଲା। ସୋ କଂଗ୍ରେସ ବାଲା ତ ସେଟାକୁ କେବେ ବି ଆକ୍ସେପ୍ଟ କରିବେନି। ଓକେ, ଯେଉଁ ନ୍ୟୁ ଗଭର୍ଣ୍ଣମେଣ୍ଟ ଆସିବ, ତା ପାଖରେ ପାୱାର ରହିଛି ବଜେଟ୍ ବନେଇବାର। ସୋ ଯଦି ଏଠି କଂଗ୍ରେସ ଭୁଲରେ ବି ଜିତି ଯାଇଥାନ୍ତା, ଦେନ୍ ସେଇ କେସ୍ରେ କ'ଣ ହେଇଥାନ୍ତା? କଂଗ୍ରେସକୁ ଗୋଟେ ନୂଆ ବଜେଟ୍ ବନେଇବାର ଅଛି। ସେଥିପାଇଁ ଇଲେକ୍ସନ୍ ଇୟର୍ରେ ସବୁବେଳେ ବଜେଟ୍ ଦୁଇଟା ବନିଆଯାଏ। ଆଉ ସବୁ ବର୍ଷ, ୟା ପର ବର୍ଷ ତୁମେ ଦେଖିବ, 1 ଫେବୃଆରୀରେ ହିଁ ବଜେଟ୍ ଆସିବ, 1 ଫେବୃଆରୀ 2025ରେ। ସେଇଟା ପୁରା ଫାଇନାଲ୍ ଗୋଟିଏ ହିଁ ବଜେଟ୍ ରହିବ। ଲେକିନ୍ ଯେଉଁ ବର୍ଷ ଇଲେକ୍ସନ୍ ଆସିବ, ସେଇ ବର୍ଷ କ'ଣ ହେବ? 1 ଫେବୃଆରୀ ଗୋଟେ ଇଣ୍ଟରିମ୍ ବଜେଟ୍ ଆସିବ ଆଉ ସେକେଣ୍ଡ, ମତଲବ ତାପରେ ଗୋଟେ ପର୍ଟିକୁଲାର ଡେଟ୍ରେ, ଯେଉଁଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ, ସେ ଡେଟ୍ରେ ଆମର ଫାଇନାଲ୍ ବଜେଟ୍ ଆସିବ। ଓକେ, ସୋ 1 ଫେବୃଆରୀ ଅଲରେଡ଼ି ଆମର ଇଣ୍ଟରିମ୍ ବଜେଟ୍ ପାସ୍ କରାଯାଇଛି, ଏବେ ଆମର ଏଇଟା ଫାଇନାଲ୍ ବଜେଟ୍ ଅଛି। ଓକେ, ହୋପଫୁଲି ତୁମକୁ ଟିକେ ନଲେଜ ଆସିଯାଇଥିବ ବଜେଟ୍ ପାସ୍ ଉପରେ। ଆମେ ଏବେ ବଜେଟ୍ର ମେନ୍ ଫିଚରକୁ ଯିବା। ଏଇ ବର୍ଷର ବଜେଟ୍ରେ ନର୍ମାଲି ନିର୍ମଲା ସୀତାରମନ ଯେତେବେଳେ ତାଙ୍କର ବଜେଟ୍ ପ୍ରିପେୟାର କଲେ, ସେ କହିଲେ କି ଇଣ୍ଡିଆରେ ଆମେ ଚାରିଟା କାଷ୍ଟକୁ ଫୋକସ୍ କରୁଛୁ। ଓକେ, ଏଇଟା ନର୍ମାଲି ପଲିଟିକାଲ ଗୋଟେ ଷ୍ଟଣ୍ଟ ଥାଏ କି ଗଭର୍ଣ୍ଣମେଣ୍ଟ ସେଇ ଜିନିଷକୁ ବୁଲେଇ ବାଲେଇକି ପ୍ରେଜେଣ୍ଟ କରେ। ସୋ ତା ପୂର୍ବରୁ ବି ସେମାନେ ସେଇ ଜିନିଷ ଉପରେ ହିଁ ଫୋକସ୍ କରୁଥିଲେ, ବଟ୍ ଗୋଟେ ନ୍ୟୁ ଟାଇପ୍ରେ ଏଟାକୁ ପ୍ରେଜେଣ୍ଟ କରିଛନ୍ତି। ତ କହିଲେ କି ଆମେ ମେଜରଲି ଚାରିଟା କାଷ୍ଟ ଉପରେ ଫୋକସ୍ କରୁଛୁ। ଆଉ ଚାରିଟା କାଷ୍ଟ ମାନେ କ'ଣ ବନେଇଛନ୍ତି?
ଗୋଟେ ବନେଇଛନ୍ତି ଗରିବ, ଓକେ, यानी कि ପୁଅର କାଟାଗୋରୀ। ଗୋଟେ ଅନ୍ନଦାତା, यानी कि ଫାର୍ମର ମାନଙ୍କୁ ଏମାନେ ଅନ୍ନଦାତା ବୋଲି କହୁଛନ୍ତି, ଏଇଟା ଗୋଟେ କାଷ୍ଟ। ଗୋଟେ ଓମେନ୍ ଆସିବେ, ମହିଳା, ଆଉ ଗୋଟେ ହେଉଛି ୟୁଥ୍। ୟୁଥ୍ ମାନଙ୍କ ଉପରେ ଅଧିକା ଫୋକସ୍ କରାଯାଇଛି, ୟୁବା। ଓକେ, ସୋ ଏମାନଙ୍କ ଲାଙ୍ଗୁଏଜରେ ଗରିବ, ମହିଳା, ୟୁବା ଆଣ୍ଡ ଅନ୍ନଦାତା, ଇଏ ହେଉଛନ୍ତି ଚାରିଟା କାଷ୍ଟ, ଯେଉଁ କାଷ୍ଟ ଉପରେ ଏମାନେ ମେଜରଲି ଫୋକସ୍ କରିଛନ୍ତି। ଓକେ, ବଜେଟ୍ର ଯଦି ମେନ୍ ଥିମ୍କୁ ଦେଖିବା, ମାନେ କେଉଁ କେଉଁ ଜିନିଷ ଉପରେ ଅଧିକା ଫୋକସ୍ କରାଯାଇଛି, ଦେନ୍ ସେଥିରେ ଏମ୍ପ୍ଲୟମେଣ୍ଟ ଉପରେ ଅଧିକା ଫୋକସ୍ କରାଯାଇଛି, skilling, MSME, micro small and medium enterprises, ୟା ଉପରେ ଅଧିକା ଫୋକସ୍ କରାଯାଇଛି, ଆଣ୍ଡ ମିଡିଲ୍ କ୍ଲାସ୍ ମାନଙ୍କ ଉପରେ ଅଧିକା ଫୋକସ୍ କରାଯାଇଛି। ବଟ୍ ଆକ୍ଚୁଆଲି ଏଇଟା ଠିକ୍ ନାହିଁ, ମିଡିଲ୍ କ୍ଲାସ୍ ମାନଙ୍କ ଉପରେ ଅଧିକା ଫୋକସ୍ କରାଯାଇନି। ନର୍ମାଲ ଲୋୟର କ୍ଲାସ୍ ଯେଉଁମାନେ ରହିଲେ, ପୁଅର କାଟାଗୋରୀ ଲୋକ, ସେମାନଙ୍କ ଉପରେ ଅଧିକା ଫୋକସ୍ କରାଯାଇଛି ଆଣ୍ଡ ବାକି ଏସବୁ ଜିନିଷ ଉପରେ ଅଧିକା ଫୋକସ୍ କରାଯାଇଛି। ଓକେ, ସୋ ଫାର୍ଷ୍ଟ ଜିନିଷ ଯେଉଁଟା ଫୋକସ୍ କରାଯାଇଛି, ସେଇଟା ହେଉଛି ଏଗ୍ରିକଲଚର ଉପରେ, productivity and resilience in agriculture. Okay, agriculture development ପାଇଁ ବହୁତ ଅଧିକା ଫୋକସ୍ କରାଯାଇଛି, ଯେମିତିକି ଏଗ୍ରିକଲଚରରେ ରିସର୍ଚ୍ଚ ପାଇଁ ଅଧିକା ଫୋକସ୍ କରାଯାଇଛି। Comprehensive view of agricultural research setup to bring focus on raising productivity and developing climate resilient varieties. Okay, ଯେମିତି ଆମର ଷ୍ଟୁଡେଣ୍ଟସ୍ କ୍ଲାଇମେଟ୍ ଦିନକୁ ଦିନ ଚେଞ୍ଜ ହେଉଛି, ତ ଆମର ଏଗ୍ରିକଲଚରାଲ ପ୍ରଡକ୍ସନ୍ ବି ଦିନକୁ ଦିନ କମି କମି ଯାଉଛି। ତ ସେଥିପାଇଁ ଫାଇନାନ୍ସ ମିନିଷ୍ଟର କହିଲେ କି ଆମେ ଗୋଟେ ଫୋକସ୍ କରିବୁ ଏଗ୍ରିକଲଚରାଲ ରିସର୍ଚ୍ଚ ଉପରେ, ଯେଉଁଥିରେ କି ଏମିତି ଆମେ ଭେରାଇଟିଜ୍ ଡେଭଲପ୍ କରିବୁ, ଏମିତି କ୍ରପ୍ସର ଭେରାଇଟିଜ୍ ଡେଭଲପ୍ କରିବୁ ଯେଉଁଟାକି ରେଜିଲେଣ୍ଟ ହେବ as per the climate change या फिर as per the climate। ଯେଉଁ ହିସାବରେ ଟେମ୍ପରେଚର ବଢ଼ି ବଢ଼ି ଯାଉଛି, ସେଇ ହିସାବରେ ଆମେ ନୂଆ କ୍ରପ୍ର ଭେରାଇଟି ବି ଡେଭଲପ୍ କରିବୁ। ଓକେ, ନ୍ୟାସନାଲ୍ କୋଅପରେସନ୍ ପଲିସି, ୟା ଉପରେ ବି ଅଧିକା ଫୋକସ୍ କରାଗଲା। ଦେନ୍ ଆତ୍ମନିର୍ଭର ଭାରତ, କିଛି କିଛି ଜିନିଷ ଯେଉଁଟାକି ଏବେ ବି ଆମେ ଫରେନ୍ରୁ ଇମ୍ପୋର୍ଟ କରୁଛେ ଫୁଡ଼୍ ଆଇଟମ୍ ଉପରେ, like oils, okay, so mustard, groundnut, sesame, soybean, sunflower, ଏ ଯେଉଁ ଅଏଲ୍ ଅଛି, ଏସବୁ ଅଏଲ୍ ସିଡ୍ ଉପରେ ଆମେ ଅଧିକା ଫୋକସ୍ କରିବା କି ଆମ ଇଣ୍ଡିଆରେ ଏଗୁଡ଼ିକ ଅଧିକା ଗ୍ରୋଥ୍ ହଉ, right? Okay sir. Then vegetable production and supply chain, ୟା ଉପରେ ବି ଅଧିକା ଫୋକସ୍ କରାଯାଇଛି। ଆଉ ରିଲିଜ୍ ଅଫ୍ ନ୍ୟୁ ଭେରାଇଟିଜ୍, ଯେମିତି ମୁଁ କହିଲି କି ଏମିତି କିଛି ନ୍ୟୁ ଭେରାଇଟିଜ୍ ଉପରେ ଫୋକସ୍ କରାଯାଉଛି ଯେଉଁଟାକି ରେଜିଲେଣ୍ଟ ହେଇପାରିବ as per the climate. Okay, ତ ଏମିତି 109ଟା ନ୍ୟୁ କ୍ରପ୍ର ଭେରାଇଟିଜ୍ ଡେଭଲପ୍ କରାଯାଇଛି 20, ସରି, 32 ଫିଲ୍ଡରେ। Okay, 32 different type of ଫିଲ୍ଡରେ 109ଟା high yield product, high yield ଭେରାଇଟିଜ୍କୁ develop କରାଯାଉଛି। ଓକେ, ତା ସହିତ ଏବେ ଆମର ଅର୍ଗାନିକ୍ ଫାର୍ମିଂ ଉପରେ ଅଧିକା ଫୋକସ୍ କରାଯାଉଛି, ନ୍ୟାଚୁରାଲ୍ ଫାର୍ମିଂ ଉପରେ ଅଧିକା ଫୋକସ୍ କରାଯାଉଛି। ଏଥିରେ 1 କରୋଡ଼ ଫାର୍ମର ଯେଉଁ ଅଛନ୍ତି, ସେମାନଙ୍କୁ ବ୍ରାଣ୍ଡିଂ, ମାନେ ସେମାନଙ୍କର ବ୍ରାଣ୍ଡିଂ ଆଉ ସାର୍ଟିଫିକେସନ୍ ଉପରେ ବି ଫୋକସ୍ କରାଯିବ ନେକ୍ସଟ 2 ଇୟର୍ରେ। Okay, shrimp production and export, ୟା ଉପରେ ବି ଫାଇନାନ୍ସିଂ ପାଇଁ ବନାଯାଇଛି, ଯେଉଁଟାକି ନାବାର୍ଡ଼ ହେଲ୍ପ କରିବ, National Bank for Agricultural and Rural Development, NABARD ଯେଉଁ ଅଛି, ନାବାର୍ଡ଼ ଏଥିରେ ଅଧିକା ଫୋକସ୍ କରିବ। ଓକେ, ଦେନ୍ ଆମର ଫୋକସ୍ କରାଯାଇଛି ଡିଜିଟାଲ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର। କିଷାନମାନଙ୍କୁ କେମିତି ଡିଜିଟାଲି ସପୋର୍ଟ କରାଯାଇପାରିବ, ସେମାନେ କେମିତି ଅଧିକା ଗଭର୍ଣ୍ଣମେଣ୍ଟର ସ୍କିମ୍ ଉପରେ ଅଧିକା ଫୋକସ୍ କରିବେ, ତା ଉପରେ ଅଧିକା ଫୋକସ୍ କରାଯାଇଛି। ସୋ DPI ଯେଉଁଟା ଅଛି, ସେଥିରେ ବହୁତ ସାରା farmer for DPI for coverage of farmers and their land in 3 years, digital crop survey in 400 district, ଆଉ କିଷାନ କ୍ରେଡ଼ିଟ୍ କାର୍ଡ଼। ୟାର ଆକ୍ଚୁଆଲି ପ୍ରାକ୍ଟିକାଲ କେତେ ଫାଇଦା ଅଛି, ସେଇଟା ତ କେତେ ଫାର୍ମର ୟାର ପ୍ରାକ୍ଟିକାଲି ଫାଇଦା ଉଠେଇ ପାରୁଛନ୍ତି, ସେଇଟା ଅଲଗା କଥା। ବଟ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ଯେମିତି ଅଛି, ଡିଜିଟାଲ ସର୍ଭେ ଅଫ୍ କ୍ରପ୍ସ, ଏସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଅଧିକା ଆଜିକାଲି ଷ୍ଟେପ୍ ନେଉଛି। ଓକେ, ତାପରେ ଟିକେ ଆମେ ଆମର ପଏଣ୍ଟକୁ ଯିବା, ଯେମିତିକି ଏମ୍ପ୍ଲୟମେଣ୍ଟ ଆଣ୍ଡ ସ୍କିଲିଂ ଉପରେ ଅଛି। ତ ଏଇଟା ତମମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ଆଗକୁ ଯାଇକି ତମମାନଙ୍କୁ ଜବ୍ କରିବାର ଅଛି। ବହୁତ ସାରା ପିଲା ବିକମ୍ ପରେ ହିଁ ଚାହାନ୍ତି କି ଆମେ କିଛି ସ୍କିଲ୍ ଶିଖିକି ଜବ୍ କରିବୁ, ତ ସେମାନଙ୍କ ପାଇଁ ଏ ପଏଣ୍ଟ ଅଛି। ଓକେ, ଏଥିରେ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଫଣ୍ଡା ଆଣିଛି, that is one time wage to new entrant in all formal sector in three installments up to 15,000. Government ଏଇଟା ଗୋଟେ ପ୍ରପୋଜାଲ୍ ଦେଇଛି କି ଆମେ ନ୍ୟୁ ଜବ୍ ହୋଲ୍ଡରମାନଙ୍କୁ ପଇସା ଦେବୁ 15,000 ପର୍ଯ୍ୟନ୍ତ ଥ୍ରୀ ଇନଷ୍ଟଲମେଣ୍ଟରେ, यानी କି ତିନିଟା ଇନଷ୍ଟଲମେଣ୍ଟରେ। ଯେଉଁମାନେ ନୂଆ ଜବ୍ କରୁଛନ୍ତି, ୱାନ୍ ମନ୍ଥର ୱେଜ୍ ବେସିକାଲି ସେମାନଙ୍କୁ ଦେବୁ। ଯଦି ସେମାନଙ୍କର ୱେଜ୍ 15,000 ଭିତରେ ଅଛି, ଅପ୍ ଟୁ 15,000 ଷ୍ଟୁଡେଣ୍ଟସ୍ ଲେଖାଯାଇଛି, ତା ମାନେ ଯଦି ସେମାନଙ୍କର ୱେଜ୍ 15,000 ଭିତରେ ଅଛି, ତ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ହେଲ୍ପ କରିବ ଅପ୍ ଟୁ 15,000।
ତ ଯଦି 15,000 ଜଣଙ୍କର ଅଧିକା ଅଛି, ତ ସେମାନଙ୍କୁ ହେଲ୍ପ କରିପାରିବନି। ଓକେ, ସେମାନଙ୍କୁ ଅପ୍ ଟୁ 15,000 ପର୍ଯ୍ୟନ୍ତ ହେଲ୍ପ କରିବ। ଏମିତି ହେଲ୍ପ କରାଯିବ 210 ଲାଖ ୟୁଥକୁ, ମାନେ କି 2.1 କ୍ରୋଡ଼ ୟୁଥକୁ ଏଥିରେ ଫୋକସ୍ କରାଯିବ। ସୋ ବହୁତ ପଇସା ଗଭର୍ଣ୍ଣମେଣ୍ଟର ଏଥିରେ ଯିବ। ଏଇଟା ହେଉଛି ଫାଷ୍ଟ ଟାଇମର ମାନଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍ ୱାନ୍ ଟାଇପ୍ ଅଫ୍ ତୁମେ ଭାବିପାରିବ। ଯେମିତି ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟମାନଙ୍କୁ ସ୍କଲାରସିପ୍ ଦିଏ, ସେଇ ଟାଇପ୍ର ଯେଉଁମାନେ ଫାଷ୍ଟ ଟାଇମ୍ ପାଇଁ ଜବ୍ କରିବେ, ସେମାନଙ୍କୁ ୱାନ୍ ମନ୍ଥର ୱେଜ୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ, ରାଇଟ୍? ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ପାଇଁ ଅଧିକା ଫୋକସ୍ କରାଯାଇଛି। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଯଦି ଜବ୍ କ୍ରିଏସନ୍ ହେଉଛି, ଦେନ୍ ଏଠି ବି ଗଭର୍ଣ୍ଣମେଣ୍ଟ ଏମାନଙ୍କୁ ହେଲ୍ପ କରିବ in EPFO, Employee Provident Fund ଯେଉଁଗୁଡ଼ା ରହିଲା ଆମର। ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡରେ ବୋଥ୍ ଏମ୍ପ୍ଲୟିକୁ ଆଣ୍ଡ ଏମ୍ପ୍ଲୟରକୁ ଦୁଇ ଜଣଙ୍କୁ ହେଲ୍ପ କରିବ ଗଭର୍ଣ୍ଣମେଣ୍ଟ 4 ବର୍ଷ ପାଇଁ। ଓକେ, କେମିତି ହେଲ୍ପ କରିବ ତାପରେ ବହୁତ କିଛି ଡିଟେଲ୍ ମେନସନ୍ କରିନି, ବଟ୍ ଏଇଟା ଗଭର୍ଣ୍ଣମେଣ୍ଟ ଏକ୍ସପେକ୍ଟ କରୁଛି କି ଏହା ଦ୍ୱାରା 30 ଲାଖ ୟୁଥକୁ ବେନିଫିଟ୍ ମିଳିବ। ଠିକ୍ ଅଛି। ଗୋଟେ ତ ଗଭର୍ଣ୍ଣମେଣ୍ଟ ବେନିଫିଟ୍ ଦେଲା କି 15,000 ଟଙ୍କା ଫାଷ୍ଟ ଟାଇମ୍ ଜବ୍ ମାନଙ୍କ ପାଇଁ, କୌଣସି ବି ଫର୍ମାଲ ସେକ୍ଟରରେ ଯଦି ତୁମେ ଜବ୍ କରୁଛ, ସେଥିରେ ତୁମକୁ ମିଳିବ ତିନିଟା ଇନଷ୍ଟଲମେଣ୍ଟରେ। ସେକେଣ୍ଡ ରହିଲା କି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ପାଇଁ ଇପିଏଫ୍ର ଯେଉଁ ସ୍କିମ୍ ରହିଛି, ଇପିଏଫ୍ର କଣ୍ଟ୍ରିବ୍ୟୁସନ୍ ବଗେରା ଉପରେ ଅଧିକା ଧ୍ୟାନ ଦିଆଯିବ। 4 ବର୍ଷ ପାଇଁ ଗଭର୍ଣ୍ଣମେଣ୍ଟ ଏଥିରେ ଏମ୍ପ୍ଲୟରମାନଙ୍କୁ ହେଲ୍ପ କରିବ। ଓକେ, ଆଉ ଏଥିରେ 30 ଲାଖ ୟୁଥ୍ ବେନିଫିଟେଡ଼ ହେବେ, ସେଇଟା ଗଭର୍ଣ୍ଣମେଣ୍ଟ ଏକ୍ସପେକ୍ଟ କରୁଛି। ତା ସହିତ ଇପିଏଫ୍ଓ ପାଇଁ ବି ଗଭର୍ଣ୍ଣମେଣ୍ଟ ହେଲ୍ପ କରିଛି କି ଯଦି ତୁମେ ନ୍ୟୁ ହାୟରିଂ କରୁଛ, ଓକେ, ଯଦି ତୁମେ ନ୍ୟୁ ହାୟରିଂ କରୁଛ, ନ୍ୟୁ ହାୟରିଂରେ ତୁମକୁ କ'ଣ କରାଯିବ? ଗଭର୍ଣ୍ଣମେଣ୍ଟ ଇପିଏଫ୍ କଣ୍ଟ୍ରିବ୍ୟୁସନ୍ ପାଇଁ 3000 ଟଙ୍କା ଦେବ 2 ବର୍ଷ ପର୍ଯ୍ୟନ୍ତ for all new hiring. Okay, ଯଦି ତୁମେ ନ୍ୟୁ ଜବ୍ ହାୟରିଂ କରୁଛ, ନ୍ୟୁ ଲୋକ, ନ୍ୟୁ ଏମ୍ପ୍ଲୟି ମାନଙ୍କୁ ହାୟରିଂ କରୁଛ, ଦେନ୍ ସେଇ କେସ୍ରେ ଗଭର୍ଣ୍ଣମେଣ୍ଟ ଇପିଏଫ୍ କଣ୍ଟ୍ରିବ୍ୟୁସନ୍ କରିବ 3000 per month, okay, employer ମାନଙ୍କ ପାଇଁ। Okay, EPF contribution of employer up to 3000 per month for 2 years, ଏଟା ଗଭର୍ଣ୍ଣମେଣ୍ଟ ରିଏମ୍ବର୍ସ କରିବ। ସୋ ଏଟା ଏମ୍ପ୍ଲୟର ମାନଙ୍କ ପାଇଁ ବେନିଫିଟ୍ ଅଛି। ଯେଉଁମାନେ ଏମ୍ପ୍ଲୟର ମାନେ ଯେଉଁମାନେ ଇପିଏଫ୍ କଣ୍ଟ୍ରିବ୍ୟୁସନ୍ କରୁଥିଲେ, ସେମାନଙ୍କୁ 3000 ଟଙ୍କା ବେନିଫିଟ୍ ଗଭର୍ଣ୍ଣମେଣ୍ଟ ଦେବ 2 ବର୍ଷ ପାଇଁ। ଓକେ, ଆଉ ଏଥିରେ 50 ଲାଖ ଜବ୍ସ କ୍ରିଏଟ୍ ହେବ, ସେଇଟା ଗଭର୍ଣ୍ଣମେଣ୍ଟ ଏକ୍ସପେକ୍ଟ କରୁଛି, ରାଇଟ୍? ଓକେ। ତାପରେ ଆମର ଗଭର୍ଣ୍ଣମେଣ୍ଟ ଏଇଟା ଫୋକସ୍ କରୁଛି କି ଓମେନ୍ ମାନେ କେମିତି ୱାର୍କ ଫୋର୍ସରେ ଅଧିକା ପାର୍ଟିସିପେଟ୍ କରିପାରିବେ। ସୋ ଇଣ୍ଡଷ୍ଟ୍ରି ମାନଙ୍କ ସହିତ କୋଲାବରେସନ୍ କରିକି ନୂଆ ହଷ୍ଟେଲ ଆଉ କ୍ରେଚ୍ ବନେଇବେ। ତ ତାପରେ ଗଭର୍ଣ୍ଣମେଣ୍ଟର ଅଧିକା ଫୋକସ୍ ଅଛି। Loan up to 7.5 lakh with a guarantee from a government promoted fund expected to help 25,000 students every year. ତ ଷ୍ଟୁଡେଣ୍ଟସ୍ ଲୋନ୍ ମାନଙ୍କ ପାଇଁ ଏଥିରେ ଅଧିକା ଫୋକସ୍ କରାଯାଉଛି କି 7.5 ଲାଖ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଥ୍ରୁରେ ଲୋନ୍ ମିଳିପାରିବ ଷ୍ଟୁଡେଣ୍ଟମାନଙ୍କ ପାଇଁ। Financial support for a loan, financial support for loans up to 10 lakh for higher education in domestic institution, direct e voucher to 1 lakh students every year, ଏଇଟା ବି ମିଳିପାରିବ। Annual interest subvention of 3%, ଏଇଟା ବି ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ଷ୍ଟୁଡେଣ୍ଟମାନଙ୍କୁ ବେନିଫିଟ୍ ପ୍ରୋଭାଇଡ଼ କରିବ। ଓକେ, ୟା ସହିତ ସ୍କିଲ୍ ପ୍ରୋଗ୍ରାମ ଉପରେ ଯଦି ଆମେ ଦେଖିବା, ସ୍କିଲ୍ ପ୍ରୋଗ୍ରାମ ଉପରେ ଗଭର୍ଣ୍ଣମେଣ୍ଟ କ'ଣ କହୁଛି ନା 20 ଲାଖ ୟୁଥ୍ ମାନଙ୍କ ପାଇଁ ସ୍କିଲ୍, 20 ଲାଖ ୟୁଥ୍ ମାନେ ସ୍କିଲ୍ଡ ହେଇଯିବେ 5 ଇୟର୍ସର ପିରିୟଡ଼ ଭିତରେ। 1000 new industrial skill institute will be upgraded in hub and spoke arrangement with outcome orientation. New industries open କରାଯିବ, 1000 ପାଖାପାଖିର new industrial training institutes open କରାଯିବ, ଯେଉଁଟାକି ସ୍କିଲ୍ ଡେଭଲପମେଣ୍ଟରେ ହେଲ୍ପ କରିବ। Course content and design align as per the skill need for industry. ଯାହା ବି କୋର୍ସେସ୍ ରହିବ ବା ଡିଜାଇନ୍ ରହିବ, ଯେମିତିକି ଆଜିକାଲି ଚାଟ୍ ଜିପିଟି ବଗେରା ଆସିଗଲାଣି ବା ଏଆଇ ଆସିଲାଣି, ତାପରେ ମେ ବି ଅଧିକା ଫୋକସ୍ କରାଯାଇପାରିବ। ସୋ ଏଇଟା ଗୋଟେ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ବା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇ ପେଜ୍। ଓକେ, ତାପରେ ଆମର ରହିଲା inclusive human resources development and social justice. अब ୟା ଉପରେ ଆମେ ଅଧିକା ଫୋକସ୍ ନ କଲେ ହିଁ ବେଟର୍, ବଟ୍ ଆମେ ଟିକେ ଟିକେ ଏଥିରେ ପଢ଼ିବା। ଓକେ, ଯେମିତିକି ବିହାର, ୱେଷ୍ଟବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ, ୟା ଉପରେ ଅଧିକା ଫୋକସ୍ କରାଯାଇଛି। ଇଷ୍ଟର୍ଣ୍ଣ ପାର୍ଟ ଉପରେ, ଇଷ୍ଟର୍ଣ୍ଣ ପାର୍ଟର plan for endowment of rich states in eastern parts, ଯେଉଁମାନେ କି ନ୍ୟାଚୁରାଲ ରିସୋର୍ସେସ୍ର ଅଧିକା ରିଚ୍ ଅଛନ୍ତି, ଏମାନଙ୍କ ପାଇଁ ଏମାନଙ୍କର ଇକୋନୋମିକ୍ ଅପରଚ୍ୟୁନିଟି ଅଧିକା ଅଛି, ଇକୋନୋମିକ୍ ଅପରଚ୍ୟୁନିଟି ଏମାନେ ଅଧିକା ଜେନେରେଟ୍ କରିପାରିବେ, ସେଥିପାଇଁ ଏମାନଙ୍କ ଉପରେ ଅଧିକା ଫୋକସ୍ କରାଯାଇଛି। ଗୋଟେ କରିଡୋର ବନାଯିବ, ଯେଉଁଟାକି ଅମୃତସର କୋଲକାତା ଇଣ୍ଡଷ୍ଟ୍ରିଆଲ କରିଡୋର, ଏଇଟା ବି ଡେଭଲପ୍ କରାଯିବ। ସୋ ଏହାଦ୍ୱାରା ଇଷ୍ଟର୍ଣ୍ଣ ଷ୍ଟେଟ୍ସ ମାନଙ୍କୁ ଅଧିକ ବେନିଫିଟ୍ ମିଳିବ। Okay, allocation of more than 3 lakh crore for schemes benefited women and girls. Women ଆଉ ଗାର୍ଲ ମାନଙ୍କର ବେନିଫିଟ୍ ପାଇଁ 3 ଲାଖ କ୍ରୋଡ଼ର ଗୋଟେ ଫଣ୍ଡିଂ ରହିବ, ଯେଉଁଟାକି ପେନ୍ ପେପରରେ ତ ଅଛି, ଆକ୍ଚୁଆଲି କେତେ ରହୁଛି ସେଇଟା ଆଗକୁ ଯାଇକି ଦେଖିବା ଆମେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ଜନଜାତି ଉନ୍ନତ ଗ୍ରାମ ଅଭିଯାନ, ଏଇଟା ଯେଉଁ ରହିଛି ଆମର, ଏଥିରେ improving the socio economic condition of tribal communities covering 63,000 village, benefiting 5 crore tribal people. Normally ଯେଉଁ ଆମର ଟ୍ରାଇବାଲ୍ ପିପୁଲ୍ ଅଛନ୍ତି, ସେମାନଙ୍କର ବେନିଫିଟ୍ ପାଇଁ ଏଇଟା କରାଯାଇଛି। 60,000 ଭିଲେଜେସ୍ ଏଥିରେ ବେନିଫିଟେଡ଼ ହେବେ। More than 100 branch of Indian Post Payment Bank will be set up in the North East region. Assam, Meghalaya, Manipur, ଏଇ ଯେଉଁ ଆମର ଷ୍ଟେଟ୍ ରହିଛି, ଏଥିରେ 100 ବ୍ରାଞ୍ଚ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଏଇଟା ଓପନ୍ କରାଯିବ। ଓକେ, ଆନ୍ଧ୍ରପ୍ରଦେଶର ଗୋଟେ ନୂଆ କ୍ୟାପିଟାଲ ଯେଉଁଟା ହେବାର ଅଛି ଚନ୍ଦ୍ରବାବୁ ନାଇଡୁ ଜିତିବା ପରେ, ଅମରାବତୀ। ଅମରାବତୀର ପୁଣି ଯେଉଁ ଅମରାବତୀକୁ ପୁଣି ରିବିଲ୍ଡ କରିବା ପାଇଁ ଗଭର୍ଣ୍ଣମେଣ୍ଟ 15,000 କ୍ରୋଡ଼ର ଗୋଟେ ବେନିଫିଟ୍ ଦେବ। ତା ସହିତ ଅଦର ବେନିଫିଟ୍ ଯେଉଁଟା ଅଛି, 15,000 କ୍ରୋଡ଼ର ବେନିଫିଟ୍ ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବ, financial support, and other support ଆସିବ ଅଲଗା ଅଲଗା through the Andhra Pradesh Reorganisation Act. ଏଥିରେ ମେନଲି ଆନ୍ଧ୍ରପ୍ରଦେଶର ଯେଉଁ ନ୍ୟୁ କ୍ୟାପିଟାଲ ବନୁଥିଲା ଅମରାବତୀ, ସେଇଟା ଆସିବ। ଓକେ ସାର୍, ତାପରେ ଆମେ ଯିବା jobs in manufacturing and service sector ଉପରେ। ମ୍ୟାନୁଫ୍ୟାକ୍ଚରିଂ ଆଉ ସର୍ଭିସ୍ ସେକ୍ଟରରେ ମେଜରଲି ଫୋକସ୍ କରାଯାଇଛି। ଯେମିତିକି ଗୋଟେ ହାଇଲାଇଟ୍ ଅଛି ମୁଦ୍ରା ଲୋନ୍। ମୁଦ୍ରା ଲୋନ୍ରେ ଯଦି ତୁମମାନଙ୍କୁ ବିଜନେସ୍ ବଗେରା କରିବାର ଅଛି, ଏଠି ଫାଷ୍ଟରୁ ଲିମିଟ୍ ଥିଲା 10 ଲାଖ କ୍ରୋଡ଼ର, ଏବେ ସେଇଟା 20 ଲାଖ କ୍ରୋଡ଼ର ହେଇଯାଇଛି। ଓକେ, 10 ଲାଖ କ୍ରୋଡ଼ ଫାଷ୍ଟ ଥିଲା, ଏବେ 20 ଲାଖ କ୍ରୋଡ଼ ହେଇଯାଇଛି, ଯେଉଁଟାକି ସରି, 20 ଲାଖ ରୁପିଜ୍ ହେଇଯାଇଛି। ଫାଷ୍ଟ 10 ଲାଖ ରୁପିଜ୍ ଥିଲା, ଏବେ 20 ଲାଖ ରୁପିଜ୍ର ମୁଦ୍ରା ଲୋନ୍ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ନେଇପାରିବେ। ଓକେ, ଏଥିରେ ଆଉ ଗୋଟେ ଜିନିଷ ମେଜରଲି ଫୋକସ୍ କରାଯାଇଛି, ସେଟା ହେଉଛି ଇଣ୍ଟର୍ନସିପ୍ ଅପରଚ୍ୟୁନିଟିଜ୍ ପାଇଁ। ୟୁଥ୍ ମାନଙ୍କର ଇଣ୍ଟର୍ନସିପ୍ ଅପରଚ୍ୟୁନିଟିଜ୍ ପାଇଁ ଆମର ଯେଉଁ 500 କମ୍ପାନିଜ୍ ଅଛି, ଟପ୍ 500 କମ୍ପାନିଜ୍, ଏମାନଙ୍କ ଉପରେ ଅଧିକା ଫୋକସ୍ କରାଯିବ କି ଟପ୍ 500 କମ୍ପାନିଜ୍ରେ ଏମାନେ କ'ଣ କରିପାରିବେ, ୟୁଥ୍ ମାନେ 5 ଇୟର୍ ପର୍ଯ୍ୟନ୍ତ ଇଣ୍ଟର୍ନସିପ୍ କରିପାରିବେ। ଓକେ, 1 କ୍ରୋଡ଼ ୟୁଥ୍ ମାନଙ୍କ ପାଇଁ 5 ବର୍ଷ ଭିତରେ 1 crore youth top 500 company ଯେଉଁ ଇଣ୍ଡିଆର ଅଛି, ସେଥିରେ କ'ଣ କରିପାରିବେ? ଇଣ୍ଟର୍ନସିପ୍ କରିପାରିବେ। ଆଉ allowances of 5,000 per month along with one time assistance of ₹6,000 through the CSR fund, ଏଇଟା ବି ଯେଉଁମାନେ ଇଣ୍ଟର୍ନସିପ୍ କରିବେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ। ଓକେ, ସୋ ଏ ପେଜ୍ରେ ବି ବାସ୍ ଏଇ ଦୁଇଟା ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଦେନ୍ ଯଦି ଆମେ ଅର୍ବାନ୍ ଡେଭଲପମେଣ୍ଟ କଥା ଦେଖିବା, ଏଥିରେ ଷ୍ଟାମ୍ପ ଡ୍ୟୁଟିକୁ କମ୍ କରାଯାଇଛି। ଯଦି ଓମେନ୍ ମାନଙ୍କ ନାଁରେ ତୁମେ ଘର କିଣୁଛ ବା ପ୍ରପର୍ଟି କିଣୁଛ, ଦେନ୍ ଷ୍ଟାମ୍ପ ଡ୍ୟୁଟି କମ୍ ଲାଗିବ ରାଦର ଦ୍ୟାନ୍ ମେନ୍। ଓକେ, ତ ଯଦି କିଏ ବି ତାର ସ୍ତ୍ରୀ ନାଁରେ ବା ଝିଅ ନାଁରେ ଘର ପରଚେସ୍ କରୁଛନ୍ତି, ଷ୍ଟାମ୍ପ ଡ୍ୟୁଟି ସେ କେସ୍ରେ କମ୍ ଲାଗିବ। ଓକେ, 100 ୱିକଲି ଗଭର୍ଣ୍ଣମେଣ୍ଟ ଗୋଟେ ଗଭର୍ଣ୍ଣମେଣ୍ଟର normally envisioning a scheme of develop 100 weekly haat for or street food hubs in selected cities. Street food hub ଯେଉଁ ଥାଏ ସେଟା ବା ହାଟ ଯେଉଁ ଆମର ଅଛି, ସେ ହାଟକୁ ଡେଭଲପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ନୂଆ ଷ୍ଟେପ୍ ନେଇଛି। ଓକେ, ଟ୍ରାନଜିଟ୍ ଓରିଏଣ୍ଟେଡ୍ ଡେଭଲପମେଣ୍ଟ, ଏଇଟା ବି ନର୍ମାଲି ଲାର୍ଜ ସିଟି ମାନଙ୍କରେ transit oriented development plans for 14 large city ଯେଉଁଥିରେ ପପୁଲେସନ୍ ଅଫ୍ 30 ଲାଖ। ଯେଉଁ 14ଟା ସିଟି ମାନଙ୍କ ପାଇଁ ଏଇଟା ପ୍ଲାନ୍ କରାଯାଇଛି ଯାହାର ପପୁଲେସନ୍ 30 ଲାଖରୁ ଅଧିକା ଅଛି। ଓକେ, ୱାଟର ମ୍ୟାନେଜମେଣ୍ଟ ଉପରେ ବି ସିମିଲାରଲି ଫୋକସ୍ କରାଯାଇଛି, ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନାହିଁ ଏଇଟା। ପିଏମ୍ ଆବାସ ଯୋଜନା, ଏଇଟା ସବୁଠୁ ଟିକେ ଇମ୍ପୋର୍ଟାଣ୍ଟ, ମେ ବି ଯଦି କିଏ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି ସେଥିରେ ଆସିପାରିବ। ପିଏମ୍ ଆବାସ ଯୋଜନାରେ ଅର୍ବାନ୍ 2.0 ଯେଉଁଟା ଅଛି ତାଙ୍କର ସ୍କିମ୍, ସେଥିରେ 1 କ୍ରୋଡ଼ ଲୋକମାନଙ୍କୁ, 1 crore urban poor and middle class ଫ୍ୟାମିଲିମାନଙ୍କୁ ଘର ମିଳିବ। ଠିକ୍ ଅଛି, address with an investment of 10 lakh crore. Okay, 10 lakh କ୍ରୋଡ଼ର government investment କରିବ ପିଏମ୍ ଆବାସ ଯୋଜନାରେ। ଓକେ, ଦେନ୍ ଆମର ଏନର୍ଜି ସେକ୍ଟରକୁ ଯଦି ଆମେ ଯିବା, ଏନର୍ଜି ସେକ୍ଟରରେ ନର୍ମାଲି ଆମର ଫୋକସ୍ କରାଯାଇଛି କ୍ଲିନ୍ ଏନର୍ଜି ଉପରେ, କାରଣ ଇଣ୍ଡିଆ ଏବେ ସବୁଠୁ ଅଧିକା କ୍ଲିନ୍ ଏନର୍ଜି ଉପରେ ଫୋକସ୍ କରୁଛି। ସୋ ଇଣ୍ଡିଆର ପ୍ରେଡିକ୍ସନ୍ ଅଛି ବା ଫାଇନାନ୍ସ ମିନିଷ୍ଟରଙ୍କର ପ୍ରେଡିକ୍ସନ୍ ଅଛି କି 1 କ୍ରୋଡ଼ ହାଉସ୍ ହୋଲ୍ଡ କ'ଣ କରିବେ ନା ଇଲେକ୍ଟ୍ରିସିଟି ଫ୍ରି ହେଇଯିବେ because of solar panel. ଯଦି ସୋଲାର ପ୍ୟାନେଲ୍ ଲଗାଉଛ, ସୋଲାର ପ୍ୟାନେଲ୍ ଦ୍ୱାରା 300 ୟୁନିଟ୍, ମାନେ ଯେଉଁ 300 ୟୁନିଟ୍ ଯେଉଁ ଇଏ ଅଛି ଆମର ଫ୍ରି ମିଳିବ ସେଇଟା, up to 300 units every month. Okay, free electricity କେଉଁମାନଙ୍କୁ ମିଳିବ? ଯେଉଁମାନେ କି ସୋଲାର ପ୍ୟାନେଲ୍ ନିଜ ଘରେ ଲଗାଉଛନ୍ତି। Okay, 1.28 crore registration and 14 lakh application so far. So 1.28 crore ଲୋକ ଅଲରେଡ଼ି ଏ ଯେଉଁ ଆମର ନର୍ମାଲ ସୋଲାର ପ୍ୟାନେଲ୍ ସ୍କିମ୍ରେ ଆପ୍ଲାଏ କରିଛନ୍ତି। ସୋ 14 ଲକ୍ଷ already application and 14 lakh application so far. Okay, So 1.28 crore registered already ହେଇଗଲେଣି ଆଉ 14 ଲାଖ ଆପ୍ଲିକେସନ୍ସ ଏବେ ବି ଅଛି। ସୋ ଯେଉଁମାନେ ସୋଲାର ପ୍ୟାନେଲ୍ ଆପ୍ଲାଏ କରିବେ, ସେମାନଙ୍କୁ 300 ୟୁନିଟ୍ର ବିଜଲି ଫ୍ରି ମିଳିବ। ଓକେ ସାର୍, ଦେନ୍ ୟା ପରେ ଆମେ ଆସିଯିବା ମେଜର ପଏଣ୍ଟକୁ ଆମର, that is infrastructure sector. Infrastructure ସେକ୍ଟରରେ କ'ଣ କ'ଣ ସାର୍ ଡେଭଲପ୍ କରାଯାଇଛି? ଇନଫ୍ରାଷ୍ଟ୍ରକ୍ଚର ପାଇଁ ଗୋଟେ ବଡ଼ ଆମାଉଣ୍ଟ ସବୁ ବର୍ଷ ଦିଆଯାଏ ଆଉ ସେଥିରେ ଗଭର୍ଣ୍ଣମେଣ୍ଟ ମେନଲି ଫୋକସ୍ କରୁଛି ଇନଫ୍ରାଷ୍ଟ୍ରକ୍ଚର ଉପରେ। ସୋ 11,11,111 crore infrastructure ପାଇଁ ଦିଆଯାଇଛି, ଯେଉଁଟାକି ଜିଡିପିର 34%, right? Okay, 1.5 lakh crore to state as long term interest free loans to support resource allocation. Okay, state ମାନଙ୍କ ପାଇଁ ଏଇଟା କୁହାଯାଇଛି କି ତୁମକୁ 1.5 ଲାଖ କ୍ରୋଡ଼ର ଲୋନ୍ ମିଳିପାରିବ ଷ୍ଟେଟ୍ ମାନଙ୍କୁ, interest free long term loan. Okay, state ମାନେ ହେଲ୍ପ କରିବେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ। ଓକେ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 25,000 ରୁରାଲ ରିହାବିଲିଟେସନ୍ ହେବ, କନେକ୍ଟିଭିଟି ହେବ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଯେଉଁଟା ଅଛି, ସେଥିରେ ନ୍ୟୁ ରୋଡ୍ସ ବନିବ। Okay, irrigation and flood mitigation, ଏଥିରେ ନର୍ମାଲି ଫୋକସ୍ କରାଯାଇଛି। ଫାଇନାନ୍ସିଆଲ ସପୋର୍ଟ ମିଳିବ। କୋସିମ୍ ଅଛି, ଏଥିରେ ମିଳିବ 11,500 କ୍ରୋଡ଼ର। ସିକିମ୍, ଉତ୍ତରାଖଣ୍ଡ, ଆସାମରେ ଏଥିରେ ସବୁବେଳେ ଫ୍ଲଡ୍ ଆଉ ନ୍ୟାଚୁରାଲ ଡିଜାଷ୍ଟର ହେଉଛି, ତ ଏଥିରେ ବି ଏଇ ଷ୍ଟେଟ୍ ଗୁଡ଼ିକୁ ସ୍ପେଶିଆଲ ଆସିଷ୍ଟାଣ୍ଟ ମିଳିବ, ବଟ୍ କେତେ ମିଳିବ ସେଇଟା ପର୍ଟିକୁଲାରଲି ମେନସନ୍ ନାହିଁ। ଓକେ, ଟୁରିଜିମ୍ ଉପରେ ଯଦି ଅଧିକା ଫୋକସ୍ କରିବା, ତ ନର୍ମାଲି ଟୁରିଜିମ୍ କେସ୍ରେ ଆମର ବିହାର ଆଉ ଓଡ଼ିଶାକୁ ଅଧିକା ଫୋକସ୍ କରାଯାଇଛି। ନାଲନ୍ଦା ୟୁନିଭର୍ସିଟିକୁ ରି ବିଲ୍ଡ କରାଯିବ ଆଉ ଆମର ନର୍ମାଲ ଓଡ଼ିଶାର ଯାହା ବି ବହୁତ ସାରା ଆମର ନ୍ୟାଚୁରାଲ ବ୍ୟୁଟି ଯେଉଁ ଅଛି ଆମର ବା ଟେମ୍ପଲ୍ସ ବଗେରା ବା ମନ୍ୟୁମେଣ୍ଟସ୍ ଯେଉଁ ଅଛି, ସେ ସବୁକୁ ବି ଡେଭଲପ୍ କରାଯିବ ଟୁରିଜିମ୍ ପର୍ପଜ୍ରେ। ଓକେ, ଦେନ୍ ଏସବୁ ଜିନିଷ normal rural and urban land related actions, ଏସବୁ ଜିନିଷ ଯେଉଁ ଅଛି, ଏସବୁ ବି ଆମର ଇଏ କରାଯାଇଛି, ଏତେ ଇମ୍ପୋର୍ଟାଣ୍ଟ ନାହିଁ ଏଗୁଡ଼ିକ। ତାପରେ ଆମେ ଆସିଯିବା ଟ୍ୟାକ୍ସ ପ୍ରପୋଜାଲକୁ। ଓକେ, ଟ୍ୟାକ୍ସ ପ୍ରପୋଜାଲରେ ଆମେ ଦେଖିବା ସିମ୍ପ୍ଲିଫିକେସନ୍ ଅଫ୍ ଟ୍ୟାକ୍ସ, ଯେଉଁଟାକି ଏମାନେ କେବଳ ପେନ୍ ଆଣ୍ଡ ପେପରରେ ଲେଖିଛନ୍ତି, ଆକ୍ଚୁଆଲି ସିମ୍ପ୍ଲିଫିକେସନ୍ ହେଇନି। ବଟ୍ ଆମେ ଦେଖିବା କି କ'ଣ କ'ଣ ଫୋକସ୍ କରାଯାଇଛି। Review of income tax, simplified of TDS, litigation and appeal, deepening the tax base. ଏସବୁ ଜିନିଷ କେବଳ ପେନ୍ ପେପରରେ କହିବା କଥା। କ'ଣ କ'ଣ ଟ୍ୟାକ୍ସରେ ଚେଞ୍ଜେସ୍ ଆସିଛି ଆମେ ଦେଖିବା। ସ୍ପେସିଫିକାଲି ଯେଉଁ ଆମର BCD ଅଛି, basic custom duty, okay, BCD ଯେଉଁଟା ଅଛି, ଯେଉଁଟାକି ଇମ୍ପୋର୍ଟ କଲାବେଳେ ଲାଗେ, ତା ଉପରେ ମେଜର ଚେଞ୍ଜେସ୍ କରାଯାଇଛି। BCD, basic custom duty. Okay, basic custom duty କ'ଣ କରାଯାଇଛି? ଫୁଲି ଏକ୍ଜେମ୍ପ୍ଟ କରାଯାଇଛି ତିନିଟା କ୍ୟାନ୍ସର ମେଡ଼ିସିନ ଉପରେ। ଓକେ, ତିନୋଟି cancer, fully exempted three more cancer medicines from the custom duties. So affordable medicine benefit କ'ଣ ହେବ ନା ଆଫୋର୍ଡେବଲ୍ ମେଡ଼ିସିନ୍ସ ମିଳିବ କ୍ୟାନ୍ସର ପେସେଣ୍ଟମାନଙ୍କୁ, ଯେଉଁଟାକି ଆମେ ଫରେନ୍ରୁ ଇମ୍ପୋର୍ଟ କରୁଛେ। ୟା ଉପରେ ବେସିକ୍ କଷ୍ଟମ୍ ଡ୍ୟୁଟି ବିଲକୁଲ ବି ଆପ୍ଲାଏ କରାଯିବନି। ଓକେ, ମୋବାଇଲ ଫୋନ୍ର ଯେଉଁ ଚାର୍ଜର ଗୁଡ଼ିକ ରହିଛି, ସେଗୁଡ଼ିକ ଯଦି ଆମେ ଇମ୍ପୋର୍ଟ କରିବା, ୟା ଉପରେ BCD 15%କୁ କମ୍ କରାଯାଇଛି। ସୋ ମୋବାଇଲ ଫୋନ୍ ଏବେ ଟିକେ ଶସ୍ତା ହେଇଯିବ ଯଦି ଆମେ ଫରେନ୍ରୁ ମଗାଉଛେ। Okay, reduce custom duty on gold and silver to 6% and platinum to 6.4%. ଯଦି ଆମେ ଗୋଲ୍ଡ ଫରେନ୍ରୁ ମଗାଉଛେ ବା ସିଲଭର ଇମ୍ପୋର୍ଟ କରୁଛେ, ଦେନ୍ 6%ର BCD ଲାଗିବ ଆଣ୍ଡ ପ୍ଲାଟିନିୟମ୍ ଉପରେ 6.4%ର ଲାଗିବ। Okay, reduce BCD on shrimp and fish feeds, ଆମର ୟା ଉପରେ 5%ର BCD applicable ହେବ। Exempt more capital goods from manufacturing of solar cells and panel. Okay, exempted more capital goods from, normally ଏଥିରେ ଯେଉଁ ଆମର ସୋଲାର ସେଲ୍ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ଯେଉଁ କ୍ୟାପିଟାଲ ଗୁଡ୍ସ ଅଛି, ସେଗୁଡ଼ିକ ଉପରେ ବି BCD ପୁରା କା ପୁରା ନିଲ୍ କରାଯାଇଛି। Okay, fully exempt custom duty on 25 critical minerals. Okay, ଆମର ଯେଉଁ ନର୍ମାଲି କ୍ରିଟିକାଲ ମିନେରାଲ୍ସ ରହିଛି, ସେସବୁ ଉପରେ ବି ଫୁଲି ଏକ୍ଜେମ୍ପଟେଡ୍ କରାଯାଇଛି BCD। ତାପରେ ଆମେ ଯଦି ଡାଇରେକ୍ଟ ଟ୍ୟାକ୍ସ ପ୍ରପୋଜାଲକୁ ଯିବା, ଡାଇରେକ୍ଟ ଟ୍ୟାକ୍ସ ପ୍ରପୋଜାଲରେ ଆମର ମେଜର ଯେଉଁ ଚେଞ୍ଜେସ୍ ଆସିଛି, ସେଇଟା ଆସିଛି ଷ୍ଟକ୍ ମାର୍କେଟ ରିଲେଟେଡ୍ ଚେଞ୍ଜେସ୍ ଉପରେ। ଷ୍ଟକ୍ ମାର୍କେଟରେ ଯେତେବେଳେ ଆମେ ଷ୍ଟୁଡେଣ୍ଟସ୍ ୟା ପୂର୍ବରୁ ଇନକମ୍ କରୁଥିଲେ, ଫର୍ ଏକ୍ଜାମ୍ପଲ୍ କୌଣସି ବି ଗୋଟେ ଷ୍ଟକ୍କୁ ତୁମେ ଗୋଟେ ବର୍ଷ ପାଇଁ ହୋଲ୍ଡ କରିକି ତାପରେ ବିକ୍ରି କଲ, ତ ତାପରେ ଆମର ଟ୍ୟାକ୍ସ ଲାଗୁଥିଲା ନର୍ମାଲି 10%ର, ରାଇଟ୍? ଓକେ, ଏହାର ସେକ୍ସନ୍ ଥିଲା 112A। ଓକେ, ୟାନି କି ମୁଁ ଯଦି ରିଲାଏନ୍ସର ସେୟାର କିଣିଲି, ରିଲାଏନ୍ସର ସେୟାର ମୁଁ କିଣିଲି 1/4/2023ରେ, ଆଉ ତାକୁ ବିକ୍ରି କରୁଛି 1/5/2024ରେ, ସୋ ଗୋଟେ ବର୍ଷ ପରେ ମୁଁ ବିକ୍ରି କରୁଛି, ଗୋଟେ ବର୍ଷ ହୋଲ୍ଡ କଲା ପରେ 13 ମାସ ରଖିକି ବିକ୍ରି କରୁଛି, ସେଇ ଟାଇମ୍ରେ ମୋତେ ଯାହା ବି ପ୍ରଫିଟ୍ ମିଳୁଥିଲା, ମୋତେ ସେ ପ୍ରଫିଟ୍ ଉପରେ 10% ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। କିନ୍ତୁ ଗୋଟେ ଏକ୍ଜେମ୍ପସନ୍ ଥିଲା 1 ଲାଖ ରୁପିଜ୍ର, ରାଇଟ୍? ମାନେ ମୁଁ ଯଦି 2 ଲକ୍ଷ ଟଙ୍କାର ପ୍ରଫିଟ୍ ଅର୍ନ କଲି, 2 ଲାକ୍ସର ପ୍ରଫିଟ୍ ଅର୍ନ କଲି, ଦେନ୍ ସେଇ କେସ୍ରେ ମୋତେ 2 ଲାଖ୍ର ବେନିଫିଟ୍ ମିଳିବନି। ମୋତେ କ'ଣ ମିଳିବ? ମୋତେ 1 ଲାଖ୍ର, 2 ଲାଖ ରୁପିଜ୍ ମୁଁ ପ୍ରଫିଟ୍ ଅର୍ନ କଲି ନା, ତ ମୋତେ 1 ଲାଖ୍ର ଛାଡ଼ ମିଳିଯିବ ଆଉ ଲକ୍ଷେ ଟଙ୍କା ଉପରେ ମୋତେ 10% ଦେବାର ଥିଲା। ଓକେ, ବଟ୍ ଏବେ ଏଇ ଯେଉଁ 10% ଥିଲା ନା, ଏବେ ସେଟାକୁ ଏମାନେ 12% କରିଦେଲେ। 12, ସରି, 12% ନାହିଁ, 12.5% କରିଦେଲେ ଏମାନେ। ଏବେ ଏମାନେ ସେଟାକୁ 12.5% କରିଦେଲେ। ୟାନି କି ଯେଉଁଟା 10% ଲାଗୁଥିଲା, ଏବେ ସେଟାକୁ ଏମାନେ ଇନକ୍ରିଜ୍ କରିକି କ'ଣ କଲେ? 12.5 କରିଦେଲେ। ଓକେ, କିନ୍ତୁ ଏମାନେ ଆଉ ଗୋଟେ ବେନିଫିଟ୍ ଦେଇଛନ୍ତି। ଏମାନେ କ'ଣ କହିଲେ କି ଯେଉଁଟା ଲକ୍ଷେ ଟଙ୍କାର ବେନିଫିଟ୍ ମିଳୁଥିଲା, 1 ଲାଖ୍ର ଯେଉଁ ଛାଡ଼ ମିଳୁଥିଲା ତୁମକୁ, ଏବେ ସେଟା ତୁମକୁ 1.25 ଲାଖ୍ର ଛାଡ଼ ମିଳିବ, ମାନେ 1,25,000 ଟଙ୍କା ତୁମକୁ ଏକ୍ସଟ୍ରା ମିଳିବ। ଠିକ୍ ଅଛି। ସିମିଲାରଲି ଆମର ଆଉ ଗୋଟେ ସେକ୍ସନ୍ ଥିଲା କି ଯଦି ତୁମେ ଗୋଟେ ବର୍ଷ ଭିତରେ ସେୟାରକୁ ବିକ୍ରି କରୁଛ, ତୁମ ଉପରେ 15%ର ଟ୍ୟାକ୍ସ ଲାଗୁଥିଲା under section 11111A, 111A। ଏବେ ଏଠି ଲାଗିବ 20%ର ଟ୍ୟାକ୍ସ, ତାମାନେ 5%ର ଟ୍ୟାକ୍ସ ବଢ଼େଇ ଦେଲେ। ଆଉ ଏଇ ରିଜନ୍ ପାଇଁ କାଲି ଷ୍ଟକ୍ ମାର୍କେଟ ଟିକେ ଡାଉନ୍ ଯାଇଥିଲା, ତାପରେ ପରେ ରିକଭର ହେଇଗଲା, ବଟ୍ ତାପରେ ଆସିଗଲା ଟ୍ୟାକ୍ସ। ଓକେ, ତାପରେ ଆସିଲା angel tax for class of investors abolish, ମାନେ ଆଞ୍ଜେଲ ଟ୍ୟାକ୍ସକୁ ପୁରା ହଟେଇ ଦିଆଗଲା। ଓକେ, ଆଞ୍ଜେଲ ଇନଭେଷ୍ଟର ଯେଉଁମାନେ ଥାନ୍ତି, କମ୍ପାନୀ ନୂଆ ଇନଭେଷ୍ଟମେଣ୍ଟ କରନ୍ତି, ସେମାନଙ୍କ ପାଇଁ ପୁରା ହଟିଆଗଲା। Simpler tax regime to operate domestic cruise. Domestic cruise ଯେଉଁମାନେ ଚଲାଉଛନ୍ତି, ସେମାନଙ୍କ ପାଇଁ ସିମ୍ପଲ୍ ଟ୍ୟାକ୍ସ ହେଲା। ସେଫ୍ ହାର୍ବର ରୁଲ୍ ଯେଉଁଟା ରହିଛି, ଏଇଟା ଇଣ୍ଟରନ୍ୟାସନାଲ୍ ଟ୍ୟାକ୍ସେସନ୍ ବଗଲେ ନର୍ମାଲି ଫଲୋ କରାଯାଏ ସେଫ୍ ହାର୍ବର ରେଟ୍ସ, ଏଇଟା ବି ଆମର ଫୋକସ୍ କରାଗଲା, ଏଇଟାକୁ ବି ହଟିଆଗଲା। Okay, corporate tax rate of foreign companies reduce from 40% to 35%. अब ଏଇଟା ଗୋଟେ ମେଜର ଚେଞ୍ଜ ହେଇଛି। ୟା ପୂର୍ବରୁ ଯଦି ଫରେନ୍ର କୌଣସି କମ୍ପାନୀ ଅଛି, ଫର୍ ଏକ୍ଜାମ୍ପଲ୍ ଆପଲ୍, ଆପଲ୍ ଗୋଟେ କମ୍ପାନୀ ଅଛି, ଫରେନ୍ର କମ୍ପାନୀ, ଆଇଫୋନ୍ ଯିଏ ବନଉଛି, ୟା ଉପରେ ଲାଗୁଥିଲା 40% ଟ୍ୟାକ୍ସ, ବଟ୍ ଏବେ ସାର୍ ଲାଗିବ 35% tax. Okay sir. ତାପରେ ଆମର ଯେଉଁ ନ୍ୟୁ ଟ୍ୟାକ୍ସ ରିଜିମ୍ ଅଛି, ଓଲ୍ଡ ଟ୍ୟାକ୍ସରେ ତ କିଛି ବି ଚେଞ୍ଜେସ୍ କରାଯାଇନି, ବଟ୍ ନ୍ୟୁ ଟ୍ୟାକ୍ସ ରିଜିମ୍ରେ କ'ଣ କରାଯାଇଛି? ନ୍ୟୁ ଟ୍ୟାକ୍ସ ଆସିଯାଇଛି। 0 ଟୁ 3 ଲାଖ ପର୍ଯ୍ୟନ୍ତ there is no tax, nil ଲାଗିବ। 3 ଟୁ 7 ଲାଖ, ଆଗୁଆ ଏଇଟା ଥିଲା 3 ଟୁ 6 ଲାଖ ପର୍ଯ୍ୟନ୍ତ। ଓକେ, 3 ଟୁ 6 ଲାଖ ଥିଲା, ଏବେ ଏଇଟା ହେଇଯାଇଛି 3 to 7 lakh. 3 to 7 lakh ପର୍ଯ୍ୟନ୍ତ ଆମର 5%ର ଟ୍ୟାକ୍ସ ଲାଗିବ। 7 ଟୁ 10 ଲାଖ ପର୍ଯ୍ୟନ୍ତ ଆମର 10% ଲାଗିବ, ଯେଉଁଟାକି ଆଗୁଆ ଥିଲା 6 ଟୁ 9 ଲାଖ ପର୍ଯ୍ୟନ୍ତ। Okay, then 10 to 12 lakh ଏଇଟା ସେମ୍ ହିଁ ଅଛି, 15%। ଓକେ, ସରି, ଏଠି ବି 9 ଟୁ 12 ଲାଖ ଥିଲା, ଏଇଟା ଏବେ 10 ଟୁ 12 ଲାଖ ହେଇଯାଇଛି। ଆଉ ଦେନ୍ 12 ଟୁ 15 ଲାଖ, ଏଇଟା ବିଲକୁଲ ଅନଚେଞ୍ଜ ଅଛି, 20%। ଆଉ 15 ଲାଖରୁ ଅଧିକା ହେଲା ମାନେ 30% ଟ୍ୟାକ୍ସ ଲାଗିବ। ଓକେ, ଯେଉଁମାନେ ଜବ୍ କରନ୍ତି ନା ଷ୍ଟୁଡେଣ୍ଟସ୍, ଯେଉଁମାନଙ୍କର ସାଲାରୀ ଇନକମ୍ ଥାଏ, ସେମାନଙ୍କୁ ଗୋଟେ 50,000 ଟଙ୍କାର ଫିକ୍ସ ବେନିଫିଟ୍ ମିଳେ। 50,000 ଟଙ୍କା ତାଙ୍କ ଇନକମ୍ରୁ ମାଇନସ୍ କରାଯାଏ, ତାକୁ କୁହାଯାଏ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ସ। ଏବେ ସେ 50,000ଟା 75,000 ହେଇଗଲା। ଓକେ, ଆଉ ଗୋଟେ ଫ୍ୟାମିଲି ପେନସନ୍ ମିଳୁଥିଲା, ଯେଉଁମାନଙ୍କର ଅଲରେଡ଼ି ଡେଥ୍ ହେଇଯାଇଛି, ଯେଉଁ ଲୋକମାନଙ୍କର ଅଲରେଡ଼ି ଡେଥ୍ ହେଇଯାଇଥିଲା, ତାଙ୍କର ଫ୍ୟାମିଲିକୁ ଯେଉଁ ପେନସନ୍ ମିଳୁଛି, ସେମାନଙ୍କୁ ବର୍ଷକୁ 15,000 ଟଙ୍କା ଛାଡ଼ କରାଯାଉଥିଲା, ଯେଉଁଟାକି ଏବେ ହେଇଯିବ 25,000। ଆକ୍ଚୁଆଲି 15,000 ତ ପୁରା ଛାଡ଼ କରାଯାଏନି, ଅପ୍ ଟୁ 15,000 ଛାଡ଼ କରାଯାଏ, ୟାନି କି one third of pension, one third of pension or 15,000, whichever is lower, ସେଇଟା ଛାଡ଼ କରାଯାଏ। ଏବେ ସେଇଟା ହେଇଯାଇଛି 25,000 ପର୍ଯ୍ୟନ୍ତ। ଓକେ ସାର୍। ତାପରେ ଆମେ ଏଇ ପେଜ୍ଟାକୁ ଦେଖିବା, ଯେଉଁଟାକି ଆମର ଏଣ୍ଡ ପେଜ୍। ୟାପରେ ଆମେ ଆଉ କିଛି ମେଜରଲି ଦେଖିବାନି। ସୋ ଆମେ ଯଦି ଦେଖିବା rupee comes from, rupee comes from ମାନେ ସାର୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଏଷ୍ଟିମେଟେଡ୍ ରେଭିନ୍ୟୁ କେଉଁ କେଉଁ ଗୁଡ଼ିକ ଅଛି, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ, ତ ଏଇଟା ତୁମମାନଙ୍କୁ ଦେଖିବାର ଅଛି। Okay, rupee comes from, rupee ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପାଇଁ ପଇସା କେଉଁଠୁ ଆସୁଛି, ସେଇଟା ଆମକୁ ଦେଖିବାର ଅଛି। ଓକେ, ରୁପି କମ୍ ଫ୍ରମ୍ରୁ 27% ଆସୁଛି ବରୋଇଙ୍ଗସ୍ ଆଣ୍ଡ ଅଦର ଲାଇବିଲିଟିଜ୍, ତାମାନେ ଆମେ ବରୋ କରିକି ପଇସା ଆଣୁଛେ 27%। ଓକେ, ତାପରେ ଆମର 9% ରହୁଛି non tax receipt. Okay, non tax ମାନେ ଅଦର ଦ୍ୟାନ୍ ଆମର ଇନକମ୍ ଟ୍ୟାକ୍ସ ଆଉ GST ଆମକୁ ମିଳୁଛି ମାତ୍ର 9%। ଯଦି ଗଭର୍ଣ୍ଣମେଣ୍ଟ ପାଖକୁ 100 ଟଙ୍କା ଆସୁଛି, ତା ଦେହରୁ 27 ରୁପିଜ୍ କେଉଁଠୁ ସାର୍ ଆସୁଛି? ଲୋନ୍ରୁ। 9 ଟଙ୍କା ଆସୁଛି ଆମର ନନ୍ ଟ୍ୟାକ୍ସ ରିସିପ୍ଟରୁ। ନନ୍ ଟ୍ୟାକ୍ସ ରିସିପ୍ଟ ମାନେ ଯେଉଁଟା tax, other than tax receipt, ବିଜନେସ୍ର income ହେଲା ୟା ଫିର୍ ଇଣ୍ଟରେଷ୍ଟ ହେଲା, ଏସବୁ ଜିନିଷରୁ ଆସୁଛି।
Non debt capital receipt. Non debt capital receipt, government ଯଦି ନିଜର କୌଣସି କମ୍ପାନୀକୁ ବିକ୍ରି କଲା ବା କୌଣସି ଆସେଟ୍କୁ ବିକ୍ରି କଲା, ସେଥିରୁ ଆସୁଛି ନନ୍ ଡେପ୍ଟ କ୍ୟାପିଟାଲ ରିସିପ୍ଟ ମାତ୍ର 1%ର। ଓକେ, କଷ୍ଟମ୍ ଡ୍ୟୁଟିରେ ଆସୁଛି 4 ଟଙ୍କା। ଓକେ, କର୍ପୋରେଟ୍ ଟ୍ୟାକ୍ସେସନ୍, यानी କି କମ୍ପାନୀମାନଙ୍କ ଉପରେ ଯେଉଁ ଟ୍ୟାକ୍ସ ଲାଗୁଛି, ସେଥିରେ ଆସୁଛି 17%। GST and ଅଦର୍ସରୁ ଆସୁଛି 18%। Union excise duty, excise ଡ୍ୟୁଟିରେ ଆସୁଛି 5% ଆଉ ଇନକମ୍ ଟ୍ୟାକ୍ସର ଆସୁଛି 19%। ସୋ ଏଇଟା ହେଉଛି ଟୋଟାଲ୍ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ, ଯେଉଁଥିରେ ମେଜର ସୋର୍ସ ଅଛି 27%, that is loan, ଆଉ ତାପରେ ସେକେଣ୍ଡ ରହୁଛି income tax. Okay sir. Then rupee goes to, rupee ମାନେ ଗଭର୍ଣ୍ଣମେଣ୍ଟ କେଉଁ କେଉଁ ଜାଗାରେ ଖର୍ଚ୍ଚ କରୁଛି। ଖର୍ଚ୍ଚ କରୁଛି ଯଦି ଦେଖିବା ଆମେ, ଯେମିତି ଆମେ ଲୋନ୍ ଯଦି ଅଧିକା ନେଉଛେ ତ ଇଣ୍ଟରେଷ୍ଟ ବି ଅଧିକା ଦେବା। ତ ଇଣ୍ଟରେଷ୍ଟ ଉପରେ ଖର୍ଚ୍ଚ ହେଉଛି କେତେ? 19 ଟଙ୍କା। ଯଦି 100 ଟଙ୍କା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି, ତ ସେ ଖର୍ଚ୍ଚ କେଉଁଠି କରୁଛି? 19 ଟଙ୍କା ଖର୍ଚ୍ଚ କରୁଛି କେବଳ ଇଣ୍ଟରେଷ୍ଟ ଦେବାରେ। 16 ଟଙ୍କା ଖର୍ଚ୍ଚ କରୁଛି government central sector schemes. Government ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ସ ବଗେରା କରିଛି, ଡିଫେନ୍ସ ହେଲା, ସବସିଡ଼ି ହେଲା, ତା ଉପରେ 16 ଟଙ୍କା ଖର୍ଚ୍ଚ କରୁଛି। ଅଦର ସବସିଡ଼ି ଉପରେ 6 ଟଙ୍କା ଖର୍ଚ୍ଚ କରୁଛି। ଡିଫେନ୍ସ ଉପରେ 8 ଟଙ୍କା ଖର୍ଚ୍ଚ କରୁଛି। State shares of tax and duties, state ମାନଙ୍କୁ କେତେ ଦେଉଛି? 21%। କାରଣ ଯେଉଁ ଇନକମ୍ ଟ୍ୟାକ୍ସ ରହିଲା, GST ରହିଲା, ଏଥିରେ ଷ୍ଟେଟ୍ ମାନଙ୍କର ବି ତ ପାର୍ଟ ଅଛି ନା, ସେଥିରେ ସେମାନଙ୍କୁ ଦେଉଛି 21%. Okay, finance commission and other transfer 9% ଅଛି। Okay, central sponsor schemes, ସେଣ୍ଟ୍ରାଲର ଯେଉଁ ସ୍କିମ୍ସ ରହିଛି ଡିଫରେଣ୍ଟ, ସେଇଟା ରହୁଛି 8%। ଅଦର ଏକ୍ସପେଣ୍ଡିଚର ଅଛି 9% ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ ଯେଉଁ ପେନସନ୍ ମିଳୁଛି ସେଇଟା ଅଛି 4%। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିଲେ, MP, MLA ରହିଲେ, ଏମାନଙ୍କୁ ଯେଉଁ ପେନସନ୍ ମିଳୁଛି ଏଇଟା ଅଛି 4%। Okay sir. ତାପରେ ଆମେ ଆଗକୁ ଯିବା। ଏଇ ବର୍ଷ ବଜେଟ୍ର ସବୁଠାରୁ ଅଧିକା ଖର୍ଚ୍ଚ କେଉଁ କେଉଁ ହେଇଛି, ମେଜର ଏକ୍ସପେନ୍ସେସ୍, ସେଇଟା ଆମେ ଗୋଟେ ଥର ଦେଖିଦେବା। ଡିଫେନ୍ସ ପାଇଁ ଖର୍ଚ୍ଚ କରାଯାଇଛି 4,54,773 crores. Rural development ପାଇଁ ଖର୍ଚ୍ଚ କରାଯାଇଛି 2,65,808 crore. ଏଇଟା ସବୁ ଏଷ୍ଟିମେଟେଡ଼ ଖର୍ଚ୍ଚ ଅଛି କି ଆମର ଏତିକି ଏତିକି ଖର୍ଚ୍ଚ ହେବ। Agricultural and allied activities 1,51,851 crore. Home affairs 1,50,983 crore. Education ପାଇଁ 1,25,600 crore. IT and telecom ପାଇଁ 1,16,342 crore. ଆଉ ହେଲ୍ଥ କେୟାର ପାଇଁ ଆମର ଅଛି 89,27,087 crore. Okay, ତାପରେ ଆହୁରି ରହିଲା ଆମର ଏନର୍ଜି ସେକ୍ଟର ପାଇଁ 68,769 crore. Social welfare ପାଇଁ 56,501 crore. ଆଉ କମର୍ସିଆଲ ଆଣ୍ଡ ଇଣ୍ଡଷ୍ଟ୍ରି ପାଇଁ ସବୁବେଳେ ଲୋ ହିଁ ରୁହେ ଏଇଟା, 47,559 crore. ଏତିକି ଟୋଟାଲ୍ ଖର୍ଚ୍ଚ ହେଇଛି। ଓକେ, ସୋ ଷ୍ଟୁଡେଣ୍ଟସ୍, ଭିଡ଼ିଓ ବହୁତ ଲମ୍ବା ପଳେଇଲା। ହୋପଫୁଲି ଯଦି ତୁମେମାନେ ଏପର୍ଯ୍ୟନ୍ତ ଦେଖୁଛ, ଦେନ୍ thank you video ଦେଖିବା ପାଇଁ। ହୋପଫୁଲି ଭିଡ଼ିଓ ତୁମମାନଙ୍କୁ ଟିକେ ଇନଫର୍ମେଟିଭ୍ ଲାଗିଥିବ। ଏଇ ଯେଉଁ PDF ଅଛି, ଏଇଟା ମୁଁ ଅଲରେଡ଼ି ମୋର ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେଇଛି, ତ ତୁମେ ସେଠୁ ଦେଖିପାରିବ। ଓକେ, ଆଜିର ଭିଡ଼ିଓରେ ବାସ୍ ଏତିକି। ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। Till then, keep learning.